प्रधानमंत्री विकसित भारत रोजगार योजना आज ही 15 अगस्त को लागू हो रही है।
ବିକଶିତ ଭାରତ ରୋଜଗାର ଯୋଜନା ଘୋଷଣା କରିଛନ୍ତି ମୋଦି। 3.5 କୋଟି ଯୁବକଙ୍କୁ ମିଳିବ ରୋଜଗାର। ହେଲେ ଜାଣନ୍ତୁ କେମିତି ଆବେଦନ କରିବେ ଆଉ କାହାକୁ ମିଳିବ ଟଙ୍କା, କାହାର କଟିବ, କେଉଁମାନେ ଯୋଗ୍ୟ ବିବେଚିତ ହେବେ, ତାକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ହଁ ଆଜ୍ଞା, ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାର ପ୍ରାଚୀରରେ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ସେ ଦେଶକୁ ସମ୍ବୋଧିତ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସେହି ସମୟରେ ଅନେକ ଘୋଷଣା କରିଛନ୍ତି। ଜିଏସଟି ସମୀକ୍ଷା ସହିତ ପ୍ରଧାନମନ୍ତ୍ରୀ ମୋଦି ବିକଶିତ ଭାରତ ରୋଜଗାର ଯୋଜନା ବିଷୟରେ କହିଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ପ୍ରଥମ ଚାକିରି ପାଇବା ପରେ 15,000 ଟଙ୍କାର ପ୍ରୋତ୍ସାହନ ଦିଆଯିବ। ହେଲେ କ'ଣ ସମସ୍ତ ଯୁବକଙ୍କୁ ଏହି ଟଙ୍କା ମିଳିବ ନା କାହାକୁ ମିଳିବ, କାହାକୁ ମିଳିବନି?
पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे।
ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଘୋଷଣା କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହା ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଖବର ଅଟେ ଯେ ବିକଶିତ ଭାରତ ରୋଜଗାର ଯୋଜନା ଆଜିଠାରୁ କାର୍ଯ୍ୟକାରୀ କରୁଛୁ। ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି ପାଇଥିବା ପୁଅ ଏବଂ ଝିଅମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନା ଅଧୀନରେ ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏଥିରେ ରହିଛି ଅନେକ ସର୍ତ୍ତାବଳୀ। ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ନୂତନ ଯୋଜନା ବିଶେଷ ଭାବରେ ଉତ୍ପାଦନ କ୍ଷେତ୍ର ଉପରେ ଧ୍ୟାନ ଦେଇ ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ଯୁବକମାନେ କୌଣସି କମ୍ପାନୀରେ କାମ କରିବା ମାତ୍ରେ କିମ୍ବା ପ୍ରଥମ ଥର ପାଇଁ ଚାକିରି ପାଇବା ମାତ୍ରେ ସେମାନଙ୍କୁ ଏହି ରାଶି ଦିଆଯିବ। ତଥାପି ଏଥିରେ ଅନେକ ସର୍ତ୍ତ ରହିଛି। ଏହା ଅଧୀନରେ ଚାକିରି ପାଉଥିବା ଯୁବକମାନଙ୍କୁ ସେହି କମ୍ପାନୀରେ ଅତି କମ୍ରେ 6 ମାସ ପାଇଁ କାମ କରିବାକୁ ପଡ଼ିବ। ଏହା ସହିତ କମ୍ପାନୀକୁ ଇପିଏଫ୍ଓରେ ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ସମସ୍ତ ସର୍ତ୍ତ ପୂରଣ ହୁଏ, ତେବେ ଯୁବକମାନଙ୍କୁ ସେହି ପ୍ରୋତ୍ସାହନର 15,000 ଟଙ୍କା ଦିଆଯିବ। ଆଉ ଏହି ଯୋଜନା ପାଇଁ କିପରି ଆବେଦନ କରିବେ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା ପାଇଁ ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କୌଣସି ବି କମ୍ପାନୀରେ ଚାକିରି ପାଇବା ମାତ୍ରେ କିମ୍ବା ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହୋଇଯିବେ। ଏହି ଯୋଜନାର ପ୍ରଥମ କିସ୍ତି କିମ୍ବା ରାଶି ଆପଣଙ୍କୁ ଚାକିରି ପାଇବାର 6 ମାସ ପରେ ଦିଆଯିବ, ଯାହା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। Bureau report, Odisha Bhaskar.